ପିଲାଙ୍କ ଖାଇବା ଥାଳିରେ ମହଙ୍ଗା ମାଡ଼। ମଧ୍ୟାହ୍ନ ଭୋଜନ ଅନୁଦାନଠାରୁ ବଳି ଯାଉଛି ରୋଷେଇ ଖର୍ଚ୍ଚ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ନେଇ ଚିନ୍ତାରେ ପରିଚାଳନା କମିଟି। ସ୍କୁଲ ପିଲାଙ୍କ ମିଡ ଡେ ମିଲ୍ ଉପରେ ମହଙ୍ଗା ମାଡ଼। ଦରଦାମ ବୃଦ୍ଧିରେ ପ୍ରଭାବିତ କୁନି କୁନି ପିଲାଙ୍କ ଖାଇବା ଥାଳି। ପନିପରିବାଠାରୁ ଆରମ୍ଭ କରି ଗ୍ୟାସ୍ ଯାଏ ସବୁ କିଛିର ଦର ଏବେ ଆକାଶଛୁଆଁ। ଚଢ଼ା ବଜାର ଦର ଯୋଗୁଁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଅନୁଦାନ ସମୁଦ୍ରକୁ ଶଙ୍ଖେ ସଦୃଶ। କମ୍ ଅନୁଦାନରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ମୁସ୍କିଲ ହୋଇପଡ଼ିଛି। ଅଣ୍ଡା ଗୋଟା 7 ଟଙ୍କା ଥିବାବେଳେ ହରଡ଼ ଡାଲି କିଲୋ ପିଛା 140 ଟଙ୍କା। ଆଉ ସବୁ ପରିବା ଦର ପାଖାପାଖି ସେଞ୍ଚୁରୀ ପାର, ଯାହାକୁ ନେଇ ଚିନ୍ତାରେ ପରିଚାଳନା କମିଟି।
କ'ଣ କରିବୁ, ବହୁତ ହଇରାଣ ଆଉ ଅସୁବିଧାର ସହିତ ଆମେ ଅସୁବିଧାକୁ ସାମ୍ନା କରୁଛୁ। ବର୍ତ୍ତମାନ ହେଉଛି ଆମର ସୋମବାର ହେଉଛି ଭାତ ଡାଲମା ଦିଆଯାଉଛି। ସେଥିରେ ହେଉଛି ଡାଲମାରେ ଡାଲି ରେଟ୍ ତ ଆସିକି ହେଇଗଲାଣି 150 ଟଙ୍କା। ଯେତିକି ଆମର ପରିମାଣଟା ଅଛି, ଆମେ ପରିମାଣ ଟିକେ କମେଇ ଦେଉଛୁ। ଆଉ ଏଇଟା ଟିକେ ଆମର କଥା ଟିକେ, ଆମ ଦାବି ଟିକେ ଶୁଣିଲେ ଆମେ ଟିକେ ବେଶୀ ଖୁସି ହୁଅନ୍ତୁ ଆଉ ଟିକେ ଉପକୃତ ବି ହୁଅନ୍ତୁ।
ମଧ୍ୟାହ୍ନ ଭୋଜନ ଲାଗି ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ମୁଣ୍ଡ ପିଛା ହିସାବରେ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା ରହିଛି। ପିଲାଙ୍କୁ ସପ୍ତାହରେ 4 ଦିନ ନିରାମିଷ ଖାଦ୍ୟ ଦିଆଯାଉଥିବା ବେଳେ 2 ଦିନ ଭାତ ସହିତ ଅଣ୍ଡା ତରକାରୀ ଦିଆଯାଉଛି। ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ମିଳୁଥିବା ସବୁତକ ପଇସା ଅଣ୍ଡାରେ ହିଁ ସରିଯାଉଛି। ସେପଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଣ୍ଡାଟିଏ କିଣିବା ପରେ ପିଲା ପିଛା ମିଳୁଥିବା ଅର୍ଥରୁ ପାଖାପାଖି ମାତ୍ର 2 ଟଙ୍କା ବଳୁଛି। ଏପରି ସ୍ଥିତିରେ କେବଳ ମାନ ବଜାୟ ରଖୁଛୁ, ହେଲେ ପରିମାଣ କମାଯାଉଛି ବୋଲି କହିଛନ୍ତି ଖୋର୍ଦ୍ଧା ବଡ଼ବେରଣା ନୋଡାଲ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ଦେବୀ।
ଏବେ ସବୁଜ ପନିପରିବାକୁ ଛୁଇଁଲେ ଡର ଲାଗୁଛି, ଅଥଚ ଆମକୁ 2ଥର ସପ୍ତାହକୁ ଡାଲମା ଏବଂ 2ଥର ସୋୟାବଡ଼ି ତରକାରୀ କରିବାକୁ ପଡ଼ୁଛି। ସବୁଜ ପନିପରିବା ଟିକେ କମେଇ ଦେଇକି ତା ବଦଳରେ ଆଳୁ ଆଉ ଅମୃତଭଣ୍ଡା, ଯାହା ଆମ ସ୍ଥାନୀୟରେ ଯାହା ଟିକେ ମିଳୁଛି, ତାକୁ ଟିକେ ଅଧିକା ଗୁରୁତ୍ୱ ଦେଉଛୁ।
ଆକାଶଛୁଆଁ ପରିବା ଦର ଲୋକଙ୍କୁ କଲବଲ କରୁଛି। ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତିଙ୍କ କହିବା କଥା, ପୂର୍ବରୁ ଏପରି କେବେ ଦର ବୃଦ୍ଧି ହୋଇନଥିଲା। ସେପଟେ ମିଡ ଡେ ମିଲ୍ ନିର୍ଦ୍ଦେଶକ ଅଭିରାମ ଆର୍ ଆୟର କହିଛନ୍ତି, ଆମ ପାଖରେ ଏବେ ଯାହା ନିୟମ ରହିଛି ସେସବୁ ଅନୁସାରେ ଫଣ୍ଡ ରିଲିଜ୍ ହେବ।
ଆମର ଏବେ ଯାହା ନର୍ମସ୍ ଅଛି, ସେଇ ନର୍ମସ୍ ଅନୁସାରେ ହିଁ ଆମେ ଫଣ୍ଡସ୍ ରିଲିଜ୍ କରିବାକୁ ଯାଉଛୁ। ବର୍ତ୍ତମାନ ଆମ ପାଖରେ କୌଣସି ସେମିତି ଇନଫର୍ମେସନ୍ ନାହିଁ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନର୍ମସ୍ ଅନୁସାରେ ଚାଲୁଛି।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସେ ଓଡ଼ିଶାରୁ। ଏପ୍ରିଲ ମାସଠୁ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହଉ କର୍ଣ୍ଣାଟକ ଉପରେ। ଯେଉଁଠି ଆଜି 90 ଟଙ୍କା, 100 ଟଙ୍କା ଆମର ଏକ ନମ୍ବର ହାଟରେ ବିକୁଛନ୍ତି। ବାତ୍ୟା, ବନ୍ୟା ବା ରାସ୍ତା ଅବରୋଧ ଏସବୁ ପାଇକି ଦିନେ ଦୁଇ ଦିନ ରେଟ୍ ବଢ଼େ, କିନ୍ତୁ ଏଭଳିଆ ପରିସ୍ଥିତି କେବେ ହେଇନି କି ଏଥର ପ୍ରଥମ ଥର ପାଇକି ଆମେ ଜାଣିବାକୁ ଯେଉଁ ଗଛର ଫଳନ୍ତିଟା କମିଯିବା, ଏଇଟା ସର୍ବପ୍ରଥମେ ଏଥର ହେଇଛି।
କମ୍ ଅନୁଦାନ ଅର୍ଥରେ ଏବେ ପିଲାଙ୍କ ମୁହଁରେ କିପରି ପୁଷ୍ଟିକର ଆହାର ଯୋଗାଇବ ପରିଚାଳନା କମିଟି? ଏପରି ସ୍ଥିତିରେ ମଧ୍ୟାହ୍ନ ଭୋଜନ ପାଇଁ ଅନୁଦାନ ରାଶିକୁ ବୃଦ୍ଧି କରିବା ଲାଗି ଉଠିଛି ଦାବି। ଭୁବନେଶ୍ୱରରୁ ବିକାଶ ଦାସ ଓ ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।